ମୋ ନାଁ ବୈରାଗୀ ମଲ୍ଲିକ। ମୁଁ ବହୁତ ଆଶାବାଦୀ ଅଛି। ଯାହା ବିଶେଷ କରି ଆଜି କଂଗ୍ରେସ ଦଳ ମୋତେ ଯେଉଁ ମନୋନୀତନ କଲେ, ଯେଉଁ ମନୋନୀତ କରିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ବିଶେଷ ମୋର ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡ଼ି, ବିଜେପି, ଆଉ ଯେଉଁ ଷ୍ଟେଜ୍ ବର୍ତ୍ତମାନ ଅଛି, ମୁଁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ଜିତିବି ଆଉ କଂଗ୍ରେସର ବିଜୟ ହେବ। ନିଶ୍ଚିତ ମୁଁ ଯିବି, ଯେହେତୁ ଆଗରୁ ମଧ୍ୟ ଲୋକଙ୍କର ସେବା କରୁଥିଲି, ଏବେ ମଧ୍ୟ ଯାହା ହଉ ଗୋଟେ ଦଳର ସିମ୍ବଲ ପାଇଲି, ସେ ଦଳର ସିମ୍ବଲ ନେଇ, କଂଗ୍ରେସ ଦଳ ନେଇ, କଂଗ୍ରେସ ନାଁ ନେଇ ଲୋକଙ୍କ ସେବାରେ ଲାଗିବି ଏବଂ ଲୋକଙ୍କର କାର୍ଯ୍ୟ ହେବ। ମୁଁ ଏଥିରେ ବିଜୟ ହେବି, ମୋର ବିଶ୍ୱାସ ହେଉଛି। ଆମ ଅଞ୍ଚଳର ବିଜେଡ଼ି ଆଉ ବିଜେପିର ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ଶୋଷଣ ଚାଲିଛି, ସେ ଶୋଷଣକୁ ମୁଁ ୟାଙ୍କୁ ମୁକ୍ତ କରିବା ପାଇଁ ମୋର ଯେତେ ଚେଷ୍ଟା ଅଛି କଂଗ୍ରେସ ଦଳ ତରଫରୁ ନିଶ୍ଚିତ କରିବି ଆଉ ନିଶ୍ଚିତ ବିଜୟ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ କିଷାନ ପଣ୍ଡା ଧର୍ମ। ବର୍ତ୍ତମାନ ଉପନିର୍ବାଚନ ଏକ ଜିଲ୍ଲା ପରିଷଦ ପାଇଁ ହେଉଛି। ଏ ଉପନିର୍ବାଚନରେ ମୁଁ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏକ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେମାନେ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ପୁରା ଲୁଟ୍ କରିସାରିଲେଣି। ଆପଣ ଯଦି ବିଜେପି କଥା କହୁଛନ୍ତି, ବିଜେପି ବିଜେଡ଼ି ଆଜ୍ଞା କିଛି ଅଲଗା ନାହିଁ, ସେମାନେ ଗୋଟିଏ ପରିବାର। ବିଜେପି ବିଜେଡ଼ି ଗୋଟିଏ ଉଭୟ ପାର୍ଶ୍ୱର, ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱର ସେମାନେ ଅଛନ୍ତି। କେତେବେଳେ ବିଜେପି ହେଉଛନ୍ତି, କେତେବେଳେ ବିଜେଡ଼ି ହେଉଛନ୍ତି। ତେଣୁ ଆମେ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଆଶା କରିନୁ, ଆମେ ଖୁବ୍ ଦମରେ ଦମ ଲଗେଇ ଲଢ଼ିବୁ। ଯାହାକୁ ପ୍ରାର୍ଥୀ କରିଛୁ ସେ ଆଜୀବନ କଂଗ୍ରେସ ସଭ୍ୟ। ଏହି ଦୃଷ୍ଟିକୋଣରୁ କଂଗ୍ରେସ ଦଳ ପ୍ରାର୍ଥୀ କରିଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି ମହୋଦୟଙ୍କୁ, ଯିଏକି ଜଣେ କଂଗ୍ରେସ ଲୋକଙ୍କୁ ସେ ପ୍ରାର୍ଥୀ ଭାବେ ମନୋନୟନ କରିଛନ୍ତି। ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ଯେଉଁ ଉପନିର୍ବାଚନ ହେଉଛି, ଜିଲ୍ଲା ପରିଷଦ ନିର୍ବାଚନ, ବିଜେପି ବିଜେଡ଼ି ସହିତ ଏ ନିର୍ବାଚନରେ ଆମେ ଯଥାସମ୍ଭବ ନୁହେଁ, ଆମେ ଠିକ୍ ଭାବରେ ଲଢ଼ିବୁ ଏବଂ ଚେଷ୍ଟା କରିବୁ ବିଜୟ ଲାଭ କରିବା ପାଇଁ।